ବାଦାମପାହାଡ ଫରେଷ୍ଟ ରେଂଜ ରୁ ପାପଡି କାଠ ଗଣ୍ଡି ଜବତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବାଦାମପାହାଡ ଫରେଷ୍ଟ ରେଂଜ ଅନ୍ତର୍ଗତ ରାଲିବେଡା ଗ୍ରାମରୁ ଦୁଇ ଜଣ ଆସାମୀ ଟ୍ରକ ଯୋଗେ ଗତ 23 ତାରିଖ ରାତ୍ରି ସମୟରେ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ। ଫରେଷ୍ଟ ବିଭାଗ ବିଶ୍ବସ୍ତ ସୂତ୍ରରୁ ଖବର ପାଇ ସେମାନଙ୍କୁ କାବୁ କରି ପାପଡି କାଠଗଣ୍ଡି ଜବତ କରିଥିଲେ। ଟ୍ରକର ନମ୍ବର HP 12 ଆର 6841। ଜବତ ହୋଇଥିବା ପାପଡି କାଠଗଣ୍ଡିର ଆନୁମାନିକ ମୂଲ୍ୟ ଦେଢ ଲକ୍ଷ ହେବ ବୋଲି ଜଣାଯାଇଛି। ଦୁଇ ଜଣ କାଠ ମାଫିଆ ହେଲେ ଜଣେ କୁସୁମୀ ବ୍ଲକ ଦଲକି ଗ୍ରାମର ମଦନମୋହନ ସାହୁ ଓ ଆଉ ଜଣେ ହିମାଚଳ ପ୍ରଦେଶର ଇସମାଇଲ। ସେମାନଙ୍କୁ ଫରେଷ୍ଟ ଆଇନ ଅନୁଯାୟୀ ଦଫା ଲଗାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଆଗାମୀମାନଙ୍କୁ ଧରିବାରେ ଆଲୋକ କୁମାର ସେଠୀ, ବାଦାମପାହାଡ ଫରେଷ୍ଟର, ରତିକାନ୍ତ ପଲେଇ, ହାଟବାଦଡା ଫରେଷ୍ଟର, ଶ୍ରୀମତୀ ଫୁଲମଣି ମହାନ୍ତ, ଫରେଷ୍ଟର, ହେମନ୍ତ କୁମାର ହେମ୍ବ୍ରମ, ଫରେଷ୍ଟ ଗାର୍ଡ, ଶ୍ରୀମତୀ ଶୁଭସ୍ମିତା ଗିରି, ଫରେଷ୍ଟ ଗାର୍ଡ, ଶ୍ରୀମତୀ ବସୁମତୀ ମହାନ୍ତ, ଫରେଷ୍ଟ ଗାର୍ଡ, କାଳୀଚରଣ ପାଳେୟା, ପାରା ଷ୍ଟାଫ୍, ବିବନ୍ ଜେରାଇ, ପାରା ଷ୍ଟାଫ୍ ଓ ପିଣ୍ଟୁ ପିଙ୍ଗୁଆ, ପାରା ଷ୍ଟାଫ୍ ୯ ଜଣ ପ୍ରମୁଖ ଭୂମିକା ନିଭାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।